ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ଏବେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି, ଯାହାକୁ ନେଇ ଏବେ ଚଳଚଞ୍ଚଳ ପଶ୍ଚିମ ଓଡିଶାବାସୀ।
କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, ଓଦା ମାଟି ହିଁ ସ୍ୱର୍ଗ ତାର ସନ୍ତାନମାନଙ୍କ ପାଇଁ। ଖରା ବର୍ଷାକୁ ଖାତିର ନ କରି ଫସଲ ଅମଳ କରେ ଚାଷୀ, ଆଉ ଭାଦ୍ରବ ମାସରେ ଅମଳ ହୋଇଥିବା ଫସଲକୁ ନେଇ ତିହାର ମନେଇଥାଏ। ଆଉ ଏଇ କୃଷିଭିତ୍ତିକ ପର୍ବ ନୂଆଁଖାଇ ଏକ ନିର୍ଦ୍ଦିଷ୍ଟ ଲଗ୍ନରେ ହିଁ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାର ସମସ୍ତେ ଏହି ନବାନ୍ନ ଭକ୍ଷଣ କରିବାର ପରମ୍ପରା ରହିଛି। ବିଗତ 25 ବର୍ଷ ହେଲା ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ଲଗ୍ନ ନିର୍ଦ୍ଧାରଣ କରିଆସୁଥିବା ବେଳେ ଚଳିତ ସେପ୍ଟେମ୍ବର 14 ତାରିଖ ଶୁକ୍ରବାର ସକାଳ 8:10ରୁ 8:40 ମଧ୍ୟରେ ସମୟ ଧାର୍ଯ୍ୟ ହୋଇଛି।
ତୁଳା ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ଆଉ ତୁଳା ଲଗ୍ନରେ ତୁଳା ନବାଂଶରେ ଏଇ ଲଗ୍ନକୁ ଧାର୍ଯ୍ୟ କରାଯାଇଛି। କିନ୍ତୁ କିଛି ପଣ୍ଡିତଙ୍କର ତଥା ମନ୍ଦିର କମିଟିମାନଙ୍କର ଅନୁରୋଧ କ୍ରମେ ଆମେ ସେ ସମୟକୁ ଟିକେ ବଢ଼େଇ ଦେଇଛୁ। ଅମୃତ ବେଲା ଅଛି ଯେହେତୁ ତାକୁ ବଢ଼େଇ ଦିଆଯାଇଛି। 8:10ରୁ 8:40 ମଧ୍ୟରେ ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଭୋଗ ହେବ, ତାପରେ ଅନ୍ୟାନ୍ୟ ଦେବାଦେବୀଙ୍କ ଠାରେ ଭୋଗ ଲଗା ପରେ ଘରମାନଙ୍କରେ ଭୋଗ ଲାଗିବ।
ନବାନ୍ନ ଲଗ୍ନ ଧାର୍ଯ୍ୟ ହେବା ପରେ ଏବେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ରାଜା ରାଜୁଡ଼ା ସମୟରେ, ଶାସନ ସମୟରେ ଇଷ୍ଟ ଦେବାଦେବୀଙ୍କ ନାମାନୁସାରେ ନୂଆ ଖାଇବାର ଲଗ୍ନ ଧାର୍ଯ୍ୟ କରାଯାଉଥିବା ବେଳେ ବର୍ତ୍ତମାନ ତିଥି ଅନୁଯାୟୀ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ନାମାନୁସାରେ ଲଗ୍ନ ଧରାଯାଇ ପାଳନ ହେଉଛି ଏହି ଗଣପର୍ବ।
ନିଶ୍ଚିତ ଭାବରେ ଆପଣଙ୍କ ଲଗ୍ନ ମୂଳ ବଡ଼, ସବୁ ଜିନିଷର ଗୋଟେ ଲଗ୍ନ ଅଛି, ଆଉ ଲଗ୍ନ ମୂଳ ହେଉଛି ସବୁ। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ମାଆଙ୍କୁ ଗୋଟେ ଭୋଗ ଅର୍ପଣ କରୁଛୁ, ଏ ପୁଣି ନୂତନ ହେଇକିରି ନିଶ୍ଚିତ ଭାବରେ ଗୋଟେ ଆପଣ ଲଗ୍ନ ନେବେ। ସେ ଲଗ୍ନଟା ହେଉଛି ଆମେ ଗୋଟେ ଉଚିତ ସମୟ ନେଉଛୁ, ଯେଉଁ ସମୟ ଖାଇବା ଦ୍ୱାରା, ଭୋଗ ଲଗାଇବା ଦ୍ୱାରା ବିଶ୍ୱର କଲ୍ୟାଣ ହେବ। ବିଶ୍ୱ କଲ୍ୟାଣ ଉପରେ ଆକ୍ଚୁଆଲି ଲଗ୍ନର ବ୍ୟବସ୍ଥା।
ସବୁ ପଣ୍ଡିତମାନଙ୍କୁ ଡାକିକରି ଇନ ଲଗ୍ନ ନିର୍ଦ୍ଧାରଣ କରସନ୍। ଆଉ ତାହାରୁ ପ୍ରସ୍ତୁତି ଏଇଟା ଆଜ୍ଞା ନୂଆଁଖାଇ ଦେଖୁନ୍, ନୂଆଁଖାଇ ଦିନ ତ ଆହୁରି 10-15 ଦିନ ଅଛେ, ପ୍ରସ୍ତୁତି ଜୋରଜାରରେ ଚାଲବା। ମନ୍ଦିର ରଙ୍ଗ ହେବା, ସବୁ ଟୋଟାଲ ପୁରା ନୂଆ ଚାଉଳ ହେବା, ବାହାରୁ ସବୁ ଲୋକ ଭାକ ହେବେ, ନୂଆ ଭାକ ହେବେ। ଏଇଟା ଆଜଠୁ ଏଇଟା ପ୍ରସ୍ତୁତି ଆରମ୍ଭ ହେଇଗଲା।
ଏବେ ପଶ୍ଚିମ ଓଡ଼ିଶା ବାହାରେ ଥିବା ଲୋକମାନେ ଘରମୁହାଁ ହୋଇଥିବା ବେଳେ ଅନ୍ୟମାନେ ଛୁଟିକୁ ଅପେକ୍ଷା କରିଛନ୍ତି।
ନୂଆଁଖାଇର ଲାଗି ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗୁ ହେବ ଏବଂ ଏହାପରେ ସମଲେଇଙ୍କର ପାର୍ଶ୍ୱ ଦେବାଦେବୀ ପାଖାପାଖି 115ଟି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି କରାହବ। ଏଥିପାଇଁ ପ୍ରସ୍ତୁତି ସରିଛି। ସାରା ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର। ଅପେକ୍ଷା ନବାନ୍ନର ସେଇ ବ୍ରାହ୍ମ ମୁହୂର୍ତ୍ତକୁ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।